ବେଳେ ପାଲଟା ଜବାବ ଦେଉଛି ହମାସ। 2 ଦିନର ଯୁଦ୍ଧରେ ଉଭୟ ପକ୍ଷରୁ ଗଲାଣି 1100ରୁ ଅଧିକ ଜୀବନ। 413 ଜଣ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଆହତ ହୋଇଛନ୍ତି। ଆମେରିକାର 9/11 ଆକ୍ରମଣ ଭଳି ହମାସ ଆକ୍ରମଣକୁ ତୁଳନା କରିଛି ଇସ୍ରାଏଲ। ପ୍ରାୟ 1000 ଜଣ ଆହତ ହୋଇଛନ୍ତି ହମାସ ଆକ୍ରମଣରେ। ଇସ୍ରାଏଲର ସୈନିକଙ୍କ ସହ 700ରୁ ଅଧିକ ଲୋକଙ୍କ ମୃତ୍ୟୁ ବି ହୋଇଛି। ଜବାବୀ ହମଲାରେ ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ରକେଟ ମାଡ଼ ଜାରି ରଖିଛି ଇସ୍ରାଏଲୀ ସେନା। ହମାସ ସହ ପାଲେଷ୍ଟାଇନକୁ ଏହାର ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ସେନା ଏବେ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ କରୁଥିବା ବେଳେ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ବିରୋଧରେ ଇସ୍ରାଏଲ ବାୟୁସେନା ମିସାଇଲ ମାଡ଼ କରିଛି। ହମାସର ଏକାଧିକ କ୍ୟାମ୍ପ ଧ୍ୱଂସ ହୋଇଛି। ଆକାଶପଥ, ଜଳପଥ, ସମୁଦ୍ର ସବୁଠି ହୋଇଛି ଆଟାକ୍। ଯେ ପର୍ଯ୍ୟନ୍ତ ହମାସ ଓ ଗାଜାକୁ ମାଟିରେ ନ ମିଶାଯାଇଛି, ସେ ପର୍ଯ୍ୟନ୍ତ ଆଟାକ୍ ଜାରି ରହିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ପାଲେଷ୍ଟାଇନ ପକ୍ଷରୁ ହମାସ ଆକ୍ରମଣ ଜାରି ରଖିଛି। ଆଉ ସ୍ଥିତି ଏଭଳି ଯେ ଗୃହବନ୍ଦୀ ହୋଇ ରହିଛି ଇସ୍ରାଏଲ। ଆକାଶରୁ ଖସୁଛି ମୃତ୍ୟୁର ରକେଟ। ପରିସ୍ଥିତିକୁ ଦେଖି ଇସ୍ରାଏଲ ନାଗରିକ ଘରେ ରହିବା ପାଇଁ ସେଠାକାର ସରକାର ଅପିଲ କରିଛନ୍ତି। ସବୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। କିଛି ହମାସ ଆତଙ୍କୀ ଇସ୍ରାଏଲର ଅନେକ ସହରରେ ପଶି ରହିଛନ୍ତି, ତେଣୁ ଭୟ ଅଧିକ। ସ୍ଥିତିର ମୁକାବିଲା ପାଇଁ ଘନ ଘନ ବୈଠକ ବି ଚାଲିଛି। କ୍ୟାବିନେଟ୍ ବୈଠକ ବସି ଅନେକ ନିଷ୍ପତ୍ତି ନିଆଯାଇଛି ସୁରକ୍ଷା ସମ୍ପର୍କିତ। ପ୍ରଥମେ ନାଗରିକଙ୍କ ସୁରକ୍ଷା, ତା ସହିତ ଶତ୍ରୁ ମୁକାବିଲା ଉପରେ ଜୋର ଦେଇଛି ଇସ୍ରାଏଲ। ହମାସ ସମର୍ଥନରେ ଇସ୍ରାଏଲ ବିରୋଧରେ ଯୁଦ୍ଧକୁ ଓହ୍ଲାଇଛି ଲେବାନନ। ଲେବାନନର ହିଜବୁଲା ଆତଙ୍କୀ ସଂଗଠନ ପକ୍ଷରୁ ଉତ୍ତର ଇସ୍ରାଏଲ ଅଞ୍ଚଳରେ ରକେଟ ମାଡ଼ କରାଯାଇଛି। ତେଣୁ ଯୁଦ୍ଧ ଆହୁରି ତୀବ୍ରତର ହେବା ନେଇ ଅନୁମାନ କରାଯାଉଛି। ଇସ୍ରାଏଲ ଉପରେ ଆକ୍ରମଣ ପଛରେ ରହିଛି କି ପାଲେଷ୍ଟାଇନ ସହ ଅନ୍ୟ ଦେଶର ହାତ? ପାଲେଷ୍ଟାଇନ ଓ ହମାସକୁ ମିଳୁଛି କି ବାହ୍ୟ ସମର୍ଥନ? ଏଭଳି ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲନ। ସେ କହିଛନ୍ତି, ହମାସକୁ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଣ ଓ ତାଲିମ ଦେବାରେ ସହଯୋଗ କରୁଛି। ବଡ଼ ଧରଣର ଆକ୍ରମଣ ପଛରେ ରୁଷିଆ, ଚୀନ ଓ ଇରାନ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ କେତେକ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ଇରାନ ହମାସକୁ ଖୋଲାଖୋଲି ପ୍ରଶିକ୍ଷଣ ଓ ରାଜନୈତିକ ସମର୍ଥନ ଦେଉଥିବା କୁହାଯାଉଛି। ଚୀନ ଅନେକ ସମୟରେ ହମାସକୁ ଅତ୍ୟାଧୁନିକ ଟେକ୍ନୋଲୋଜି ଯୋଗାଇ ଆସୁଛି। ରୁଷିଆ ମଧ୍ୟ ଏଥିରେ ହମାସକୁ ସହଯୋଗ କରିଆସୁଥିବା ଗୁଇନ୍ଦା ରିପୋର୍ଟରେ ଜଣାପଡ଼ିଛି। ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ଭାରତ, ଫ୍ରାନ୍ସ, ୟୁରୋପୀୟ ସଂଘ ନିନ୍ଦା କରୁଥିବା ବେଳେ ଯଦି ଯୁଦ୍ଧ ପଛରେ ରୁଷିଆ ଓ ଚୀନ, ଇରାନର ହାତ ଥାଏ, ତେବେ ଯୁଦ୍ଧ ଆଗକୁ ସାଂଘାତିକ ରୂପ ନେଇପାରିବେ ବୋଲି ଚର୍ଚ୍ଚା ହେଉଛି।
I spoke about moral support that we get from India. The physical work we know how to do. We need the moral support because the next stage, if we know the Hamas from the past, the next thing they will start hiding behind civilian population. Now they have also hostages, Israeli hostages to hide behind and to present themselves as the victim. This is always the issue, and that's why we will need this very strong support of our Indian friends. And India, again, as a very influential country in the world, as a country who knows terrorism and understands the crisis, it will be very important for us to give us the ability to do what we need to do in order to make sure that Hamas will not be able to continue doing atrocities. It's clear to us that Iran is involved with it. We know for sure about the supplying of weapons, training, and I will not exclude even organizing or helping organize this specific attack.
Israel ଉପରେ ଆକ୍ରମଣ ପଛରେ ରହିଛି କି ପାଲେଷ୍ଟାଇନର ହାତ ଏବଂ ଅନ୍ୟ ଦେଶର ହାତ, ଏହାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବାଲୁକା କଳା ପ୍ରଦର୍ଶନ କରିଛନ୍ତି ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ। ଶାନ୍ତି ପାଇଁ କଳା ମାଧ୍ୟମରେ ସେ ନିବେଦନ କରିଛନ୍ତି ଏବଂ ମାନବିକତାକୁ ସମର୍ଥନ କରି ଏଭଳି କଳା ପ୍ରଦର୍ଶନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଇସ୍ରାଏଲରେ ଜଳୁଥିବା ଘରଦ୍ୱାର ପ୍ରଦର୍ଶନ କରାଯାଇଛି ଆଉ ଶାନ୍ତି ପାଇଁ ଅପିଲ କରିଛନ୍ତି ସୁଦର୍ଶନ। ସଲିଡାରିଟି ୱିଥ୍ ହ୍ୟୁମାନିଟି ଅର୍ଥାତ୍ ଶାନ୍ତି ପାଇଁ ଯେଉଁଭଳି ଭାବରେ ବାର୍ତ୍ତା ଦେଇଛନ୍ତି, ଅପିଲ କରୁଛନ୍ତି ସୁଦର୍ଶନ ପଟ୍ଟନାୟକ। ଏବଂ ବାଲୁକା କଳା ମାଧ୍ୟମରେ ପୁରୀ ବେଳାଭୂମିରେ ସୁଦର୍ଶନଙ୍କର ବାଲୁକା କଳା ଦେଖିବାକୁ ମିଳିଛି, ଯେଉଁଠି ମାନବିକତାକୁ ସମର୍ଥନ କରିଛନ୍ତି ଏବଂ ଶାନ୍ତି ପାଇଁ ଅପିଲ କରିଛନ୍ତି ସୁଦର୍ଶନ ପଟ୍ଟନାୟକ।
We have created the sand sculpture to pray our solidarity and deepest condolence those innocent lives is lost on this attack. And we created this sand sculpture with the message praying for peace, solidarity with humanity.
ଆସନ୍ତାକାଲିଠାରୁ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ। ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ ରହିଥିବା ପାଇଁ ସଂଘର ନିଷ୍ପତ୍ତି ନେଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଘରୋଇ ବସ୍ ଗୁଡ଼ିକୁ ଲକ୍ଷ୍ମୀ ବସ୍ ଯୋଜନାରେ ସାମିଲ ପାଇଁ ଦାବି କରିଛି ସଂଘ। ଏହା ସହିତ ମୋ ବସ୍ ଚଳାଚଳକୁ ସହରାଞ୍ଚଳରେ ସୀମିତ ରଖିବା ପାଇଁ ଦାବି ହୋଇଛି। ଏହାଦ୍ୱାରା ଘରୋଇ ବସ୍ ଉପରେ ନିର୍ଭର କରୁଥିବା ଲକ୍ଷାଧିକ କର୍ମଚାରୀ ନିଜର ଜୀବିକା ହରାଇବେ ବୋଲି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। କାରଣ ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟରେ ପ୍ରାୟ 1000 ବସ୍ ଚଳାଚଳ କରିବ, ଯାହାଦ୍ୱାରା ପ୍ରଭାବିତ ହେବେ ଘରୋଇ ବସ୍ ମାଲିକ ସଂଘ ଏବଂ ଯେଉଁମାନେ କାମ କରୁଛନ୍ତି ଘରୋଇ ବସ୍ ଚଳାଚଳରେ, ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କର ସମସ୍ତଙ୍କର ଯେଉଁ ଜୀବିକା ନିର୍ବାହ କରୁଛି ଏହା ଉପରେ। ଏବଂ ଯଦି ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଉଛି ରାଜ୍ୟର ସବୁଠି, ତାହେଲେ ସେମାନେ ହିଁ ପ୍ରଭାବିତ ହେବେ ବୋଲି ଦାବି କରିଛନ୍ତି ଏବଂ ରାଜ୍ୟ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ ଘରୋଇ ବସ୍କୁ ମଧ୍ୟ ସାମିଲ କରିବା ପାଇଁ ଅପିଲ କରିଛନ୍ତି।
ଯେଉଁ ଗାଁ ଗହଳିରେ ଚାଲିଲା, ସେଇ ବସ୍ରେ ଆମକୁ ସାମିଲ କରାଯାଉ। ଆମେ ଆମର ବସ୍ ଗୁଡ଼ିଏ ଦେବୁ, କାହିଁକିନା ଶିକ୍ଷିତ ପିଲା ଯେଉଁମାନେ ଚାକିରି କରିକି ଏଠି ଆସି ଚାକିରି ନ ପାଇକି ବେପାର କରୁଛନ୍ତି, ଯଦି ସେ ବସ୍ ଗୁଡ଼ିଏ ଚାଲେ ଏମାନେ ବର୍ବାଦ ହେଇଯିବେ। ଦ୍ୱିତୀୟତଃ ଥିଲା ଯେଉଁ ମୋ ବସ୍ ଗୁଡ଼ିକ ଚାଲିବାର ଥିଲା, ସେ ବସ୍ ଗୁଡ଼ିକ ଥିଲା ଅର୍ବାନ ଏରିଆରୁ ଚାଲିବା ପାଇଁ। ବର୍ତ୍ତମାନ ଅର୍ବାନ ଏରିଆରୁ ଛାଡ଼ିକି ବିଭିନ୍ନ ଜାଗାକୁ ଯାଉଥିବାରୁ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମେ କହିଲୁ ଇଏ ଅର୍ବାନ ଲୋକଙ୍କ ପାଇଁ ଆସିଥିଲା, ଅର୍ବାନରେ ଚାଲିବ। ଏମିତି ଆପଣ ନିଶୋଧ କରି ଚଲେଇବେ, କାଞ୍ଚନ ଆଠଗଡ଼ ଚଲେଇବେ, ତାକୁ ଆମେ ପ୍ରତିବାଦ କରିବୁ। ତା ସହିତ ବିଭିନ୍ନ ଦାବି ଆମର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେଇକି ନିଷ୍ପତ୍ତି ହେଇଥିଲା କାର୍ଯ୍ୟକାରୀ କରିବା। ଏପର୍ଯ୍ୟନ୍ତ ତାକୁ ପରିବହନ କମିଶନ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିରେ ଟ୍ରାନ୍ସଫର ପରମିଟ୍, ଗାଡ଼ିର ବୟସ ସୀମା ଏବଂ ଅନ୍ୟାନ୍ୟ ଯେଉଁ GPS, ଏ ସମସ୍ତ ଜିନିଷ ଏପର୍ଯ୍ୟନ୍ତ ସୁଦ୍ଧା ନ ହେଉଥିବାରୁ ସେ ଦାବି ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। 10 ତାରିଖରେ ଯେଉଁ ଧର୍ମଘଟ ଡାକରା ଦେଇଥିଲୁ, ସେଇ ତାରିଖରେ 10 ତାରିଖ ସକାଳ 6ଟାରେ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ଯେପର୍ଯ୍ୟନ୍ତ ସରକାର ଆ ଉପରେ ନିଷ୍ପତ୍ତି ଗ୍ରହଣ ନ କରି ଆମକୁ ଜଣେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସ୍ ଚଲେଇବୁ ନାହିଁ। ଇଏ ହେଉଛି ରାଜ୍ୟ ବସ୍ ମାଲିକ ସଂଘର ନିଷ୍ପତ୍ତି।
ନବେଶ ମଧ୍ୟ ଅଧିକ ଅପଡେଟ୍ ନେବା ତାଙ୍କଠାରୁ। ନବେଶ, ଘରୋଇ ବସ୍ ଚଳାଚଳ ନିଷ୍ପତ୍ତି ନିଆଯାଇଛି, ଗତ ଆସନ୍ତାକାଲିଠୁ ବନ୍ଦ ରହିବ। ଘରୋଇ ବସ୍ ମାଲିକ ସଂଘର ଯେଉଁ ଦାବି ରହିଛି ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ ଗୁଡ଼ିକୁ ସାମିଲ କରିବା, ତା ସହିତ କଣ ପ୍ରମୁଖ ଦାବି ରହିଛି?
ଦାବି ତ ଅନେକ ରହିଛି, ଦୁଇଟି ପ୍ରମୁଖ ଦାବି ସେଥିମଧ୍ୟରୁ ରହିଛି। ସେଥିମଧ୍ୟରୁ ଗୋଟେ ଦାବି ରହିଛି ଯେ ରାଜ୍ୟରେ ଯେଉଁ ସବୁ ବସ୍ ଚଳାଚଳ କରୁଛି, ବିଶେଷ କରି ଘରୋଇ ବସ୍ ଚଳାଚଳ,
ରାଜ୍ୟରେ ଯେଉଁ ସବୁ ବସ୍ ଚଳାଚଳ କରୁଛି, ବିଶେଷ କରି ଘରୋଇ ବସ୍ ଚଳାଚଳ କରୁଛି, ସେଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁ ଅର୍ଥ ଲକ୍ଷ୍ମୀ ଯୋଜନାରେ କୌଣସି ଗୋଟେ ପ୍ରାଇଭେଟ ପାର୍ଟି ବା ଥାର୍ଡ ପାର୍ଟିକୁ ଦିଆଯାଉଛି, ଆମେ ତ କହିବା ରାଜ୍ୟ ସରକାର ନିଜେ ହିଁ ବସ୍ ଗୁଡ଼ିକୁ ଓନ୍ କରୁଛନ୍ତି, କିନ୍ତୁ ତାକୁ ପରିଚାଳନା ଦାୟିତ୍ୱ ଗୋଟେ ଥାର୍ଡ ପାର୍ଟିକୁ ଦିଆଯାଇଛି। ବସ୍ ମାଲିକ ସଂଘର କହିବା କଥା ରହୁଛି, ବସ୍ ରାଜ୍ୟ ସରକାର ଚଲେଇବେ, ସେ ବସ୍ ସବୁ ଟେକ୍ ଓଭର କରନ୍ତୁ ଘରୋଇ ବସ୍ ମାଲିକ ସଂଘର ବସ୍ ଗୁଡ଼ିକ ବା ଘରୋଇ ବସ୍କୁ ଟେକ୍ ଓଭର କରନ୍ତୁ ଏବଂ ସେ ବାବଦ ଅର୍ଥ ଯାହାକି ଥାର୍ଡ ପାର୍ଟିକୁ ଦେବା କଥା ତାକୁ ଏଠିକି ଏମାନଙ୍କୁ ଦିଆଯାଉ। ଏକ। ଦ୍ୱିତୀୟ କଥା ରହୁଛି, ବଡ଼ ପ୍ରସଙ୍ଗ ଭିତରୁ ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯେ ମୋ ବସ୍କୁ ଏମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ମୋ ବସ୍ ଆପଣ ଜାଣିଛନ୍ତି ପୂର୍ବରୁ କେବଳ ଭୁବନେଶ୍ୱର, କଟକ ଏବଂ ପୁରୀକି ଯିବା ଆସିବା କରୁଥିଲା, କେବଳ ସହରାଞ୍ଚଳ ଚାଲିଥିଲା ଏବଂ ଏବେ ତାର ସୀମା ଆହୁରି ବୃଦ୍ଧି ପାଇଲାଣି ଏବଂ ତାହା ଗ୍ରାମାଞ୍ଚଳକୁ ଗଲାଣି। ଏବଂ ଗ୍ରାମାଞ୍ଚଳକୁ ଯିବା ଫଳରେ ଯାହା ଅଭିଯୋଗ କରିଛନ୍ତି ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଯେ ସେମାନଙ୍କର ଯେଉଁ ରହିଛି ଗୁଜୁରାଣ ସେଥିରେ ମଧ୍ୟ ପ୍ରଭାବ ଲାଗୁଛି, ତେଣୁ ତାକୁ ସୀମିତ ରଖାଯାଉ। ଏଇ ଦୁଇଟି ମୁଖ୍ୟ, ଚାରୋଟି ଦାବିରୁ ମୁଖ୍ୟତଃ ଏଇ ଦୁଇଟି ଦାବି ରହିଛି। ଯଦି ଆମେ ଘରୋଇ ବସ୍ ମାଲିକ ସଂଘର ଆଭିମୁଖ୍ୟ କଥା କହିବା, ତାଙ୍କର କହିବା କଥା ରହୁଛି ରାଜ୍ୟ।